ସ୍ବଚ୍ଛତାର ପାଠପଢ଼ାଉଥିବା ବିଜେପିର ରାଜନେତା କିଭଳି ଦୁର୍ନୀତିର ଜାଲ ବିଛାଇଛନ୍ତି ତା'ର କଚ୍ଚାଚିଠା ମିଳିଛି। ବିଜେପିର ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଆଇନକାନୁନକୁ ମୋଡିମକଚି କିଭଳି ଆନ୍ଧ୍ର ସହିତ ବାଲି ଚୋରା ବେପାର କରୁଛନ୍ତି ତା'ର ପର୍ଦ୍ଦାଫାସ ହୋଇଛି। ବଂଶଧାରା ନଦୀ ଶଯ୍ୟାରୁ ମାଳ ମାଳ ଟ୍ରକ୍ ଓ ଲରିରେ କ୍ୟୁବିକ୍ କ୍ୟୁବିକ୍ ବାଲି ଉଠାଇ ଫେକ୍ ୱାଇ ଫର୍ମ ଜରିଆରେ ରାଜସ୍ୱ ଠକି ନିଜେ ସାଜିଛନ୍ତି ବାଦଶାହ। ନିଜର ଖାସମ ଖାସଙ୍କ ସହାୟତାରେ ବାଲି ଚୋରା ଚାଲାଣ ଚାଲିଛି। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିଜେପି ଏମଏଲଏଙ୍କ ମାଫିଆ ରାଜ। ବଂଶଧାରାରୁ ବେଧଡ଼କ ବାଲି ଚୋରା ଚାଲାଣ। ରେକର୍ଡରେ ନାଁ ନାହିଁ, ଚଞ୍ଚକତାରେ ଚାଲିଛି ଖୋଲା କାରବାର। ସାମ୍ନାକୁ ଆସିଲା ବିଧାୟକଙ୍କ କଳା କାରନାମା। ସ୍ଥାନୀୟ ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଲୋକେ। ବିଜେପିର ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓ ଏଠି ସାଜିଛନ୍ତି ବାଲି ଚୋରା ବେପାରର ବେତାଜ ବାଦଶାହ। ବିଧାୟକଙ୍କ ବାହୁ ତଳେ ଚାଲିଛି ଆନ୍ଧ୍ରକୁ ବାଲିର ଅନ୍ଧାରୀ ଚାଲାଣ। ବଂଶଧାରାରୁ ମାଳମାଳ ଟ୍ରକ୍ ଏବଂ ଲରିରେ ଚାଲିଛି ଦିନରାତି ବାଲି ବୁହା। ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆନ୍ଧ୍ର ସହ ଚାଲିଛି ବେଫିକର ବେପାର। ଏପରି ଅଭିଯୋଗ କରିଛନ୍ତି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ କାଶୀନଗର ବ୍ଲକର ବାସିନ୍ଦା। ଦେଖନ୍ତୁ ଏ ଭିଜୁଆଲ୍ସକୁ। ନଦୀ ପଠାରେ ଲାଗିଛି ମାଳମାଳ ଟ୍ରକ୍, ମାଳମାଳ ଲରି। ଜେସିବିରେ ଉଠା ହେଉଛି ବାଲି, ଖାଲି ହେଉଛି ବଂଶଧାରା। ସରକାରଙ୍କ ପକେଟକୁ ଟଙ୍କାଟିଏ ବି ଆସୁନି।
କେନାଲର ଏଇଟା ନିଜର ର୍ୟାମ୍ପ ଯାକ ସେ ନିଜେ ଏ ଯାକ ଡ୍ରାଇଭ୍ କରୁଥିଲେ। ଇଏ ମାନେ ଦୁଶୁଛନ୍ତି ପଦାକୁ, ସେ ବ୍ୟାକ୍ ଡାଇରେକ୍ଟର ଦୁଶିବନି ଆମକୁ, ଆକ୍ଟର ଏକା ଦୁଶିବ। ସେ ହିସାବରେ ଚାଲିଛି। ଏ ଚାଲିବା ଭିତରେ ବହୁତ ଦୁର୍ନୀତି ଚାଲିଛି।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷରୁ ବିଧାୟକଙ୍କ ପ୍ରଚ୍ଛନ୍ନ ହାତ ଥାଇ ବଂଶଧାରା ନଦୀରୁ ବାଲି ଚୋରା ଚାଲାଣ ହେଉଛି। ବଂଶଧାରା ନଦୀର ବାଲିଘାଟ ଇଦୁଡ଼ି 1 ଏବଂ ଇଦୁଡ଼ି 2। କେମିତି ହେଉଥିଲା ଚୋରା ଚାଲାଣ? ଦୁଇଟି ଯାକ ଘାଟର ଟେଣ୍ଡର ନେଇଛନ୍ତି ଏ ଗୋପାଳ ରାଓ ଏବଂ ପି ରାଜା ରାଓ। ଏ ଦୁଇ ବ୍ୟକ୍ତି ବିଧାୟକଙ୍କର ଖାସ୍ ଲୋକ ବୋଲି କୁହାଯାଉଛି। ବାଲି ଚୋରା ଚାଲାଣରେ ବିଧାୟକଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଧାୟକଙ୍କର ଛତ୍ରଛାୟା ତଳେ ଚାଲୁଛି ଏହି ବାଲି ଚୋରା ଚାଲାଣ। ବିଧାୟକ ମହୋଦୟ କେବଳ ମାଫିଆଙ୍କୁ ପ୍ରୋତ୍ସାହିତ କରୁନାହାନ୍ତି, ବରଂ ନିଜର କଳାଧନକୁ ମଧ୍ୟ ଏ କାର୍ଯ୍ୟରେ ଲଗାଇଥିବା ଅଭିଯୋଗ ହେଉଛି।
ଏଇଟା ଚାଲିଛି ଏବେ 15 ବର୍ଷ ହେଲା ଚାଲିଛି। ଏ 7ଟା ର୍ୟାମ୍ପ ମଧ୍ୟ ଏମାନଙ୍କ ହାତରେ ଏକା। ଏମଏଲଏ କ'ଣ ବୋଲେ ସାଇଲେଣ୍ଟ ପାର୍ଟନର, ଏମାନେ ତାଙ୍କର ଚେଲା, ଏମାନେ ଚଲାଉଛନ୍ତି ଖାଲି ଗୁମସ୍ତା ଆଙ୍କେ ନିଜର ର୍ୟାମ୍ପରେ ଏକା ତାଙ୍କର।
ଫ୍ରଡଗିରିର ଫର୍ମୁଲା। ଗୋଟିଏ କ୍ୟୁବିକ୍ ମିଟର ବାଲିକୁ ରୟାଲ୍ଟି ବାବଦରେ 35 ଟଙ୍କା ଏବଂ ଅତିରିକ୍ତ କର ବାବଦରେ 140 ଟଙ୍କା, ଏମିତି ମୋଟ 175 ଟଙ୍କା ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିଥାଏ। ସମ୍ପୃକ୍ତ ଘାଟରୁ ବାଲି ମାଫିଆମାନେ 14 ଏବଂ 16 ଚକିଆ ଲରିରେ 30ରୁ 35 କ୍ୟୁବିକ୍ ମିଟର ବାଲି ଲୋଡ୍ କରିଥାନ୍ତି। ହିସାବ କହୁଛି ଏ ଲରିପୂର୍ଣ୍ଣ ବାଲିର ମୂଲ୍ୟ 60ରୁ 75 ହଜାର ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ କେମିତି ହୁଏ ଏ ଜାଲିଆତି? ଏ ହେଉଛି ତହସିଲଦାର ଦେଇଥିବା 3 କିତା ୱାଇ ଫର୍ମ। ଫ୍ରଡର ପ୍ରକୃତ ଫର୍ମାଟ। ପ୍ରଥମ ୱାଇ ଫର୍ମ କପିରେ 35 ସିଏମ୍ ବାଲି ଦେଖାଇ ବାଲି ଟ୍ରକ୍ ଓଡ଼ିଶା ସୀମା ଅତିକ୍ରମ କରାଯାଏ। ଗାଡ଼ିର ଡ୍ରାଇଭର ଆନ୍ଧ୍ର ଭିତରକୁ ପ୍ରବେଶ କରିବା ନେଇ ବାଲିଘାଟ ମାଲିକଙ୍କୁ ଜଣାଇ ଦିଏ। ପରେ ପରେ ୱାଇ ଫର୍ମର ଅନ୍ୟ ଦୁଇଟି ନକଲି କପିରେ ଟ୍ରାକ୍ଟରରେ ମାତ୍ର 3 ସିଏମ୍ ବାଲି ଯାଇଛି ବୋଲି ଉଲ୍ଲେଖ କରାଯାଇ 5250 ଟଙ୍କା ବଦଳରେ ମାତ୍ର 525 ଟଙ୍କା ଦେଇ ଗାଡ଼ି ପାର କରାଯାଏ। ଏହିପରି ଦୈନିକ ହଜାର ହଜାର ଟ୍ରକ୍ ଚୋରା ଚାଲାଣ ହେଉଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର। ମାଲାମାଲ ହୋଇଛନ୍ତି ବାଲି ମାଫିଆ ଓ ବିଧାୟକ।
25 CM ଲାରିରେ ବାଲି ନେଉଛନ୍ତି, 3 CM duplicate ଟ୍ରିପ୍ଲିକେଟ୍ରେ ଲେଖୁଛନ୍ତି। ଏ ହିସାବରୁ 22 CM ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଲସ୍ ହେଉଛି। ଏ ସବୁ ପ୍ରକାର ଦୁର୍ନୀତିରୁ ଆମର ମାନ୍ୟବର ବିଧାୟକର ଆସ୍ଥା ତାଇକାକା ଯାଉଛି।
ବିଧାୟକଙ୍କ ଛତ୍ର ଛାୟା ତଳେ ଚାଲିଛି ଏହି ବାଲି ଚୋରା ଚାଲାଣ। ବିଧାୟକ ମହୋଦୟ କେବଳ ବାଲି ମାଫିଆଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି, ବରଂ ନିଜ କଳା ଧନକୁ ଏହି କାର୍ଯ୍ୟରେ ଲଗାଇଥିବା ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ସରୋଜ ବୀରା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।